ଗୋଟେ ଛୋଟ ସହରରେ ଜଣେ ଶିଳ୍ପୀ ରହୁଥିଲେ। ସେ ତାଙ୍କ ମୂର୍ତ୍ତି ତିଆରିରେ ଲୋକମାନଙ୍କୁ ବହୁତ ଆକୃଷ୍ଟ କରୁଥିଲେ। ତାଙ୍କ ମୂର୍ତ୍ତି ତିଆରି ଏକ ଅତି ସୁନ୍ଦର ଉଚ୍ଚକୋଟୀର କଳା ଥିଲା। ସେ ପ୍ରତିଦିନ ସନ୍ଧ୍ୟାବେଳେ ଗୋଟେ ଲେଖା ମୂର୍ତ୍ତି ତିଆରି କରନ୍ତି ଓ ତା ପରଦିନ ସକାଳକୁ ସେ ତାକୁ ବିକିବାକୁ ଯାଆନ୍ତି। ଏମିତିରେ ତାଙ୍କର ଯାହା ବି ଆୟ ଆସେ, ସେ ତାଙ୍କ ନିଜ ପରିବାର ଆଉ ନିଜ ପାଇଁକା ଖାଦ୍ୟ ସଂଗ୍ରହ କରିପାରନ୍ତି। ଏହି କାର୍ଯ୍ୟରେ ଶିଳ୍ପୀ ଜଣକ ବହୁତ ଖୁସି ଥିଲେ। ତାଙ୍କୁ ମୂର୍ତ୍ତି ତିଆରି କରିବା ବହୁତ ପସନ୍ଦ ଥିଲା। ସେ ତାଙ୍କ ମୂର୍ତ୍ତିକୁ ଅତି ସୁନ୍ଦର ଭାବରେ କରୁଥିଲେ, ଯାହାଫଳରେ ସେ ତାକୁ 500 ଟଙ୍କା ପ୍ରତି ମୂର୍ତ୍ତି ଦେଇକି ପ୍ରତିଦିନ ବିକ୍ରି କରୁଥିଲେ। ସମୟକ୍ରମେ ସେ ଲୋକଟି ବୃଦ୍ଧ ହୋଇ ଆସିଲେ ଆଉ ସେ ଆଗ ଭଳି ଠିକ୍ ସେ ମୂର୍ତ୍ତି ତିଆରି କରିପାରିଲେ ନାହିଁ। ତାଙ୍କୁ ଲାଗିଲା ଏଇଟା ତାଙ୍କ ଅବସର ସମୟ। ତେଣୁ ସେ ତାଙ୍କ ପୁଅକୁ ମୂର୍ତ୍ତି ତିଆରିର କଳା ଶିଖାଇବାକୁ ଆରମ୍ଭ କଲେ। ତାଙ୍କ ପୁଅ ଠିକ୍ ତାଙ୍କ ଭଳି ମୂର୍ତ୍ତି ତିଆରିରେ ପାରଙ୍ଗମ ହେବାକୁ ଲାଗିଲା। ଅତି ନିଖୁଣ ଭାବେ ମୂର୍ତ୍ତି ତିଆରି କରିବାକୁ ଆରମ୍ଭ କଲା। ସେ ତା ବାପାଠାରୁ ପ୍ରତିଦିନ ନୂଆ ନୂଆ କଳା ଶିଖିବାକୁ ଚାହୁଁଥିଲା। ପୁତ୍ରଟି ଠିକ୍ ତା ବାପା ଭଳି ପ୍ରତିଦିନ ସନ୍ଧ୍ୟାରେ ଗୋଟେ ଗୋଟେ ମୂର୍ତ୍ତି ତିଆରି କରେ ଆଉ ତା ପରଦିନ ସକାଳକୁ ତାକୁ ମାର୍କେଟକୁ ବିକିବାକୁ ନେଇଯାଏ। ପୁତ୍ର ବାପାଠାରୁ ଟିକେ କମ୍ ଥିଲେ ମୂର୍ତ୍ତି ତିଆରିରେ, ତେଣୁ ସେ ତା ମୂର୍ତ୍ତିକୁ ପ୍ରଥମ ଥର ପାଇଁ ମାତ୍ର 100 ଟଙ୍କାରେ ବିକିପାରିଲେ। ତେଣୁ ପୁତ୍ର ବହୁତ ଅସନ୍ତୋଷ ଲାଭ କଲେ ଓ ସେ ଘରକୁ ଫେରି ତାଙ୍କ ବାପାଙ୍କୁ କହିଲେ, ବାପା, ମୁଁ କାହିଁକି ଆପଣଙ୍କ ଭଳି ମୂର୍ତ୍ତି ତିଆରି କରିପାରୁନି? ମୋତେ ସେଇଭଳି କଳା ଶିଖାନ୍ତୁ ଯେମିତି ମୁଁ ଅଧିକରୁ ଅଧିକ ମୂର୍ତ୍ତି ପାଇଁ ପଇସା ଆଣିପାରିବି। ତେଣୁ ବାପା ତାଙ୍କୁ ଆଉ ଟିକେ ଅଧିକା କଳା ଶିଖାଇଲେ, ଯାହାଫଳରେ ସେ ଆଜି ଯେଉଁ ମୂର୍ତ୍ତି ତିଆରି କଲେ କାଲିର ମୂର୍ତ୍ତି ଠାରୁ ବହୁତ ସୁନ୍ଦର ଥିଲା। ପୁଅଟି ଖୁସି ହେଲା ଆଉ ତା ପରଦିନ ସକାଳକୁ ପୁଣି ମାର୍କେଟକୁ ସେ ମୂର୍ତ୍ତି ବିକ୍ରି କରିବାକୁ ଗଲା। ହେଲେ ଆଜି ତାର ସେ ମୂର୍ତ୍ତି ମାତ୍ର 200 ଟଙ୍କାରେ ବିକ୍ରି ହେଲା। ପୁଅଟି ପୁଣି ଅସନ୍ତୋଷ ଲାଭ କଲା। ପୁଣି ଘରକୁ ଆସି ବାପାଙ୍କୁ କହିଲା, ବାପା, ଆଉ କିଛି ରହିଯାଉଛି ଯାହା ଆପଣ ମୋତେ ଶିଖାଇ ପାରୁନାହାନ୍ତି। ମୋତେ ଶିଖାନ୍ତୁ ଯେମିତି ମୁଁ ଆହୁରି ଅଧିକ ମୂର୍ତ୍ତି ପାଇଁ ପଇସା ଆଣିପାରିବି। ବାପା ପୁଅର ଆଗ୍ରହ ଦେଖି ତାକୁ ଆହୁରି କଳା ଶିଖେଇଲା ଆଉ ପୁଅ ଆଜି ପୁଣି ଆଉ ଟିକେ ଅଧିକ ସୁନ୍ଦର ମୂର୍ତ୍ତି ତିଆରି କଲା ଆଉ ତା ପରଦିନ ସକାଳୁ ତାକୁ ପୁଣି ମାର୍କେଟକୁ ବିକିବାକୁ ନେଲା। କିନ୍ତୁ ପୁଣି କ'ଣ ହେଲା ନା, ତା'ର ଆଜିର ମୂର୍ତ୍ତିକୁ 300 ଟଙ୍କାରେ ସେ ବିକ୍ରି କରିବାକୁ ସମର୍ଥ ହେଲା। ଏହିପରି ଭାବରେ ପୁଅଟି ବହୁତ ଅସନ୍ତୋଷ ହେଲା। ସେ ତା ବାପାକୁ କହିଲା, ବାପା, ଆପଣ 500 ଟଙ୍କାରେ ମୂର୍ତ୍ତି କରୁଥିଲେ, ମୋତେ ସେଇ କଳା କାହିଁକି ଦେଉନାହାନ୍ତି, ମୁଁ ଯେପରି 500 ଟଙ୍କାରେ ମୂର୍ତ୍ତି ବିକ୍ରି କରିପାରିବି। ତେଣୁ ବାପା ପୁଅକୁ ଆହୁରି ଅଧିକ ଭଲସେ କଳା ଶିଖାଇବାକୁ ଆରମ୍ଭ କଲେ, ଯାହାଫଳରେ ପୁଅ ଆହୁରି ଅତି ସୁନ୍ଦର ଅତି ନିଖୁଣ ମୂର୍ତ୍ତି ତିଆରି କରିବାରେ ସକ୍ଷମ ହେଲା। ଏବେ ସେ ତା ପରଦିନକୁ ଯେଉଁ ମୂର୍ତ୍ତି ତିଆରି କରିଲା, ସେଇ ମୂର୍ତ୍ତିକୁ ନେଇ ବିକ୍ରି କରିବାରୁ ପୁଅ ବହୁତ ଖୁସି ହେଲା। ଆଉ ସନ୍ଧ୍ୟାବେଳକୁ ଆସି ବାପାଙ୍କୁ କହିଲା, ବାପା, ମୁଁ ଆଜି ମୋ ମୂର୍ତ୍ତି ବଦଳରେ 700 ଟଙ୍କା ଆଣିଛି। ବାପା ବହୁତ ଖୁସି ହେଲେ ଆଉ ପୁଅକୁ ବହୁତ ଧନ୍ୟବାଦ ଦେଲେ। ପୁଣି ଥରେ ମୂର୍ତ୍ତିର କଳା ଶିଖାଇବାକୁ ଡାକିବାରୁ ପୁଅ କହିଲା, ଆପଣଙ୍କଠୁ ମୁଁ କାହିଁକି ଶିଖିବି? କାହିଁକିନା ଆପଣଙ୍କ ଯେତିକି ଜ୍ଞାନ ଥିଲା ଆପଣ ସେଥିରେ 500 ଟଙ୍କା ଜମା ଇନକମ୍ କରୁଥିଲେ। ଏବେ ମୁଁ ଆପଣଙ୍କଠୁ ଅଧିକ ଇନକମ୍ କରିବାରେ ସକ୍ଷମ ହେଇଛି, ଯାହାଫଳରେ ମୋତେ ଅଧିକ ଆପଣଙ୍କଠୁ କଳା ଜଣା ଆସିଛି। ତେଣୁ ମୁଁ ଆଉ ଚାହୁଁନି ଆପଣଙ୍କଠୁ କଳା ଶିକ୍ଷା କରିବା ପାଇଁ। ବାପା ଠିକ୍ ଅଛି କହିକି ସେଠାରୁ ଚାଲିଗଲେ। ତା ପରଦିନ ପୁଅ ମୂର୍ତ୍ତି କରି ଯେତେବେଳେ ମାର୍କେଟକୁ ବିକିବାକୁ ନିଏ, ତା ମୂର୍ତ୍ତି ଆଉ ଆଗ ଭଳି 700 ଟଙ୍କାରେ ବିକ୍ରି ହେଇପାରିଲା ନାହିଁ। ସେ 600, 650, କେବେ କେବେ ବାଇଚାନ୍ସ 700 ହେଇଯାଏ, ଏହିପରି ବିକ୍ରି କଲା। ତେଣୁ ସେ ଟିକିଏ ଅସନ୍ତୋଷ ଲାଭ କରି ଘରକୁ ଆସିଲା ଆଉ ତା ବାପାକୁ ପଚାରିଲା, ବାପା, ମୁଁ କ'ଣ ପାଇଁ ଆଗ ଭଳି ଆଉ ମୂର୍ତ୍ତି ବିକିବାରେ ଅଧିକରୁ ଅଧିକ ପଇସା ଆଣିପାରୁନି? ମୁଁ କ'ଣ ପାଇଁ ସେଇ 700ରେ ହିଁ ଅଟକିଛି? ବାପା ଟିକେ ହସି ଉତ୍ତର ଦେଲେ, ତୋ ଭଳି ମୂର୍ଖାମି ମୁଁ ମଧ୍ୟ କରିଥିଲି। ଯେତେବେଳେ ମୋ ବାପା ମୋତେ ମୂର୍ତ୍ତି କଳା ଶିଖାଇବାକୁ ଆରମ୍ଭ କରିଥିଲେ, ମୁଁ ଯେଉଁଦିନ 500 ଟଙ୍କା ଇନକମ୍ କରିଥିଲି, ସେଦିନ ମୁଁ ମୋ ବାପାଙ୍କୁ ମଧ୍ୟ କହିଥିଲି, ବାପା, ତୁମେ 300 ଟଙ୍କା ଆଣ ଆଉ ମୁଁ 500 ଟଙ୍କା ଆଣିଛି, ତେଣୁ ମୋ କଳା ତୁମଠୁ ବହୁତ ଉର୍ଦ୍ଧ୍ୱ ହେଇସାରିଛି, ଆଉ ମୁଁ ତୁମଠୁ କଳା ଶିଖିବାକୁ ଚାହୁଁନି। ତା ପରଠୁ ମୁଁ ସେଇ 500 ଟଙ୍କାରେ ହିଁ ରହିଯାଇଛି। ଆଉ ତୁ ତୋ ଜୀବନରେ ସେଇ ମୂର୍ଖାମି କଲୁ। ତୁ 700 ଟଙ୍କା ପାଇସାରିଲା ପରେ ତୁ ଭାବିଲୁ ତୋ କଳା ଶିକ୍ଷା ସମ୍ପୂର୍ଣ୍ଣ ହୋଇଗଲା। ତୁ ଶିକ୍ଷା କରିବାକୁ ହିଁ ଚାହିଁଲୁନି ଅଧିକା, ତେଣୁ ତୋର ସେଇଠି ହିଁ ଜ୍ଞାନ ଅଟକିଗଲା। ଫ୍ରେଣ୍ଡସ୍, ଜ୍ଞାନ ଏପରି ଏକ ଜିନିଷ, ତାକୁ ଯେତେ ଆପଣ ଅଧିକ ଆଣିବାକୁ ଚେଷ୍ଟା କରିବେ, ସେ ଆପଣଙ୍କ କଳା, ଆପଣଙ୍କ ଶକ୍ତି, ଆପଣଙ୍କ ସାମର୍ଥ୍ୟକୁ ସେତେ ଅଧିକ ମାର୍ଜିତ, ସଂଶୋଧିତ କରିବ। ଜ୍ଞାନ ଶିକ୍ଷା କେବେ ବି ଆପଣ ବନ୍ଦ କରନ୍ତୁନି। ପ୍ରତ୍ୟେକ କ୍ଷେତ୍ରରୁ, ପ୍ରତ୍ୟେକ ବସ୍ତୁରୁ, ପ୍ରତ୍ୟେକ ମନୁଷ୍ୟ, ଏପରି ଗଛ ଲତା, ପଶୁ ପକ୍ଷୀ, ଛୋଟରୁ ଛୋଟ ଜୀବଠୁ ମଧ୍ୟ ଆମକୁ କିଛି ନା କିଛି ଶିଖିବାକୁ ମିଳିଥାଏ। ଶିକ୍ଷା ସବୁଠୁ ବଡ଼ ଉପହାର। ତାକୁ ଯଦି ଆମେ ଗ୍ରହଣ କରିବା ଛାଡ଼ିଦେବା, ତେବେ ଆମେ ଆମ ନିଜକୁ କେବେ ବି ଆଗକୁ ନେଇପାରିବା ନାହିଁ, କେବେ ବି ନେଇପାରିବା ନାହିଁ। ଏଇଟା ମନେ ରଖନ୍ତୁ ଫ୍ରେଣ୍ଡସ୍, ଶିକ୍ଷା ହିଁ ଆମକୁ ପରିପୂର୍ଣ୍ଣ କରାଏ। ଯଦି ଆମେ ଶିକ୍ଷା ଗ୍ରହଣ କରିବା ଛାଡ଼ିଦେବା, ଆମେ ଯେଉଁଠି ଥିଲେ ସେଇଠି ରହିଯିବା ବା ନିମ୍ନ ସ୍ତରକୁ ଚାଲି ଆସିବା, କିନ୍ତୁ କଦାପି ଆମେ ଉପରକୁ ଉଠିପାରିବା ନାହିଁ। ତେଣୁ ଉପରକୁ ଉଠିବାକୁ ହେଲେ ଶିକ୍ଷା ନିହାତି ଆବଶ୍ୟକ। ଆପଣ ଆଜି ଯେଉଁଠି ଅଛନ୍ତି, ଯେଉଁ ଲେବୁଲରେ ଅଛନ୍ତି, ଯାହା ବି କରୁଛନ୍ତି, ଯାହା ବି ଭବିଷ୍ୟତକୁ ହେବାକୁ ଚାହୁଁଛନ୍ତି, ଯାହା ବି ଜୀବନରେ ଲକ୍ଷ୍ୟ ଅଛି ଆପଣଙ୍କର, ତା ପାଇଁ କେବଳ ଆପଣ ଗୋଟେ କାମ କରିପାରିବେ, ଶିକ୍ଷା ଗ୍ରହଣ କରିପାରିବେ। କାହିଁକିନା ଶିକ୍ଷା ହିଁ ଆପଣଙ୍କୁ ଆପଣଙ୍କ ପ୍ରକୃତ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବ। ମୁଁ କ୍ରାଉନ୍ ଆପଣଙ୍କ ସ୍ୱପ୍ନକୁ ସପୋର୍ଟ କରେ। ଆପଣ ଯାହା ଚାହୁଁଛନ୍ତି ତାକୁ ମୁଁ ସପୋର୍ଟ କରେ। ତେଣୁ ଆପଣ ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ଯଥାସମ୍ଭବ ସେୟାର କରନ୍ତୁ। ଆପଣଙ୍କ ସେୟାର ଆଉ ଲାଇକ୍ ମୋ ପାଇଁ ବହୁତ ମୂଲ୍ୟବାନ। ଆଉ ମୋ ପାଇଁ ଆପଣଙ୍କ ଗୋଟେ ଗୋଟେ ଲାଇକ୍ ଆଉ ସେୟାର ସେ ମୋ ପାଇଁ ମୋଟିଭେସନ୍। ମୁଁ ନୂଆ ନୂଆ ମୋଟିଭେସନାଲ୍ ଭିଡ଼ିଓ ଏମିତି ଆପଣଙ୍କ ପାଇଁ ତିଆରି କରିପାରିବି। ଧନ୍ୟବାଦ।